Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ ଗୋଟିଏ ପୁରାତନ କାହାଣୀ ବିଷୟରେ ଶୁଣାଇବି, ଯାହାକି ମାତା ଲକ୍ଷ୍ମୀ ଏବଂ ଗୋଟିଏ ଧୋବଣୀ ଏବଂ ଗୋଟିଏ ଝାଡ଼ୁକୁ ନେଇ କାହାଣୀଟି ଏଥିରେ ପ୍ରକାଶ କରିବାକୁ ମୁଁ ଯାଉଅଛି। ସାଙ୍ଗମାନେ, ଆପଣମାନେ ଶୁଣିଥିବେ, ମାତା ଲକ୍ଷ୍ମୀ ଯେଉଁଠାରେ ସଫା, ସ୍ୱଚ୍ଛ ଏବଂ ଶାନ୍ତ ପରିବେଶ ରହିଥାଏ, ସେଇଠାରେ ହିଁ ମାତା ଲକ୍ଷ୍ମୀ ବସବାସ କରିଥାନ୍ତି। ଏବଂ ଗୋଟିଏ ଗୃହିଣୀ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧୁଆ ପାଧୁଆ ସାରି, ଘର ଦ୍ୱାର ସଫା ସୁତୁରା ସାରି, ଠାକୁରଙ୍କ ପୂଜା କରି, ରୋଷେଇ ଘର ସଫା ସୁତୁରା କରିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ ବାସ ସେହି ଘରେ ଥାଏ। ଆଉ ଏମିତି ଆମେ ଦେଖିବାକୁ ଗଲେ, ଆପଣମାନେ ଜାଣିଥିବେ, ଯେପରି ଭାବେ ଆମେ ରାତିରେ ବାସନ ନ ଧୋଇ ଶୋଇପଡ଼ିବା, ସକାଳ 8ଟା ପର୍ଯ୍ୟନ୍ତ ଶୋଇବା, ଏହା ମାତା ଲକ୍ଷ୍ମୀଙ୍କୁ ପସନ୍ଦ ନୁହଁ। ମାତା ଲକ୍ଷ୍ମୀ ସେହି ପରିବାର ଉପରେ ରୁଷ୍ଟ ହୋଇଥାନ୍ତି। ତେଣୁକରି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସବୁବେଳେ ଘରଦ୍ୱାର ସଫା ସୁତୁରା ଏବଂ ଅଳିଆ ଆବର୍ଜନାକୁ ସଫା କରି, ଘରଦ୍ୱାର ଲିପା ପୋଛା କରି ଯେତେ ସଫା ସୁତୁରା ରଖିବେ, ମାତା ଲକ୍ଷ୍ମୀଙ୍କର ବାସ ସେଇ ଘରେ ହେବ। ତ ଏହି କାହାଣୀଟି ଗୋଟିଏ ଧୋବଣୀକୁ ନେଇ ପ୍ରକାଶ କରିବାକୁ ଯାଉଛି। ଗୋଟିଏ ଗ୍ରାମରେ ଗୋଟିଏ ଧୋବା ଘର ଧୋବଣୀଟିଏ ଥାଏ। ସେହି ଧୋବଣୀଟିର ସ୍ୱାମୀଟି ବହୁତ ଆଗରୁ ମୃତ୍ୟୁବରଣ କରିଦେଇଥାଏ। ତା'ର ଦୁଇଟି ପୁଅ ଥାନ୍ତି। ଦୁଇଟି ପୁଅକୁ ନେଇ ତା ପରିବାର ଥାଏ। ଗ୍ରାମରେ ସିଏ ଜମିଦାର ଏବଂ ଘର ଘର, ସାହି ପଡ଼ୋଶୀ, ସାହୁକାର ଘର, ଏମାନଙ୍କର ଲୁଗାପଟା ସଫା କରି କରି ତା ଦିନ ବିତାଏ ଏବଂ ସେଇଟା ହିଁ ତା'ର ପରିବାର ପାଇଁ ପୋଷଣ। ଏବଂ ତା ପୁଅମାନେ ମଧ୍ୟ ତାକୁ କାମରେ ସାହାଯ୍ୟ କରନ୍ତି ଏବଂ ଦୁଇଟି ପୁଅ ଏବଂ ଦୁଇଟି ବୋହୂ ତା'ର ଥିଲେ। ଗୋଟିଏ ଦିନ କ'ଣ ହେଲା ନା, ଧୋବଣୀଟିର ନାଁ ହେଉଛି ରାଣୀ। ସିଏ ହେଉଛି ରାଣୀ ଧୋବଣୀ, ଯାହାକି ପୁରାତନ ଯୁଗରେ ଏହି କାହାଣୀଟି ସତ୍ୟତା ଭାବେ ଆମେ ଶୁଣି ଆସିଛେ। ସେହି ସତ୍ୟତାଟା ମୁଁ ଆଜି ଆପଣମାନଙ୍କୁ ଜଣାଉଛି, ଯାହାକି ମାତା ଲକ୍ଷ୍ମୀଙ୍କର କୃପା ଧୋବଣୀ ରାଣୀ ଉପରେ ରହିଥିଲା। ସମସ୍ତେ ସବୁବେଳେ ଯାହା ବି ଯାହାର ଆବଶ୍ୟକ ପଡ଼େ ଲୁଗାପଟା ସଫା ସୁତୁରା ପାଇଁ, ଧୋବଣୀଟିକି ଜଣାଇଥାନ୍ତି। ଜଣାଇବା ମାତ୍ରେ ସିଏ ସମସ୍ତଙ୍କ ଘରେ ହାଜର ହୋଇଯାଏ ଲୁଗାପଟା ସଫା କରିବା ପାଇଁ। କିନ୍ତୁ ସିଏ ଅମାବାସ୍ୟା, ସଂକ୍ରାନ୍ତି ଏବଂ ଗୁରୁବାର ଏହି ଦିନରେ ଲୁଗାପଟା ସଫା କରିବାକୁ ପୋଖରୀକି ଯାଏ ନାହିଁ। ଧୋବଣୀଟି ଧୋବା ହେଲେ ମଧ୍ୟ ତା'ର ଘର ଦ୍ୱାର ଏବଂ ତା'ର ସବୁ ଯେକୌଣସି କାମରେ ମଧ୍ୟ ବହୁତ ସଫାସୁତୁରା ଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ତା ଉପରେ ବହୁତ ସନ୍ତୁଷ୍ଟ ରହିଥାନ୍ତି। ଧୋବଣୀଟି ସବୁବେଳେ ମାନେ ଯେ ସନ୍ଧ୍ୟା 4ଟା ବେଳେ ସିଏ ସବୁବେଳେ ଘରର ଝାଡ଼ୁ ଲଗାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। 4ଟା ପରେ 5ଟା ସମୟରେ କିମ୍ବା ସନ୍ଧ୍ୟା ସମୟରେ ଯଦି ଆମେ ଝାଡ଼ୁ ଲଗାଇବା, ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆମ ଉପରେ ଥାଏ, ଶୁଭ ଦୃଷ୍ଟି ନଥାଏ। କାରଣ ସନ୍ଧ୍ୟା ସମୟରେ ଗୋଠରୁ ଗାଈ ଗୋଠରୁ ଗାଈ ଗୁଡ଼ିକ ନିଜ ନିଜ ଗୁହାଳକୁ ଫେରିଥାନ୍ତି ଏବଂ ତାଙ୍କ ଦେହରେ 33 କୋଟି ଦେବତା ରହିଥାଏ। ଏଥି କାରଣ ଯୋଗୁଁ ସନ୍ଧ୍ୟା 4ଟା ବେଳେ ଘରଦ୍ୱାର ଝାଡ଼ୁ ମାରିବା ଆମର ନିତ୍ୟାନ୍ତ ଆବଶ୍ୟକ। ଧୋବଣୀଟିର ଚାରୋଟି ବଖରା ବିଶିଷ୍ଟ ଗୋଟିଏ ଘର। ତା'ର ଚାରୋଟି ବଖରା ବିଶିଷ୍ଟ ଘରେ ଏତେ ସୁନ୍ଦର ଚମକେଇଥାଏ ଯେ ସଫାସୁତୁରା କରି ମାତା ଲକ୍ଷ୍ମୀ ତା ଉପରେ ସନ୍ତୁଷ୍ଟ ଥାନ୍ତି। ମାତା ଲକ୍ଷ୍ମୀଙ୍କ କୃପା ଧୋବଣୀ ଉପରେ, ଧୋବଣୀ ରାଣୀ ଉପରେ ସବୁବେଳେ କୃପା ରହିଥାଏ। ଏହିପରି ଭାବେ ଦିନକୁ ଦିନ ଚାଲିଥାଏ। ଦିନେ ଧୋବଣୀର ଦେହ ଅସୁସ୍ଥ ହୋଇପଡ଼ିଲା। ଏହାଦ୍ୱାରା ସିଏ ପୋଖରୀ ବାଡ଼ ଆଉ ଯାଇପାରିଲା ନାହିଁ ଲୁଗାପଟା ସଫା କରିବାକୁ। କିନ୍ତୁ ତା ବୋହୂମାନେ ଲୁଗାପଟା ସଫା କରିବାକୁ ଗଲେ ଏବଂ ପୁଅମାନେ ମଧ୍ୟ ସାହାଯ୍ୟ କଲେ। କିନ୍ତୁ ଧୋବଣୀ ଯେତେବେଳେ ଭଲ ଥିଲା, ସିଏ ଘରୁ ଝାଡ଼ୁ ମାରିବା ସମୟରେ ପ୍ରତ୍ୟେକ ଦିନ ଝାଡ଼ୁ ମାରିଲା ବେଳେ କହେ, "ଦରିଦ୍ରତା ଦରିଦ୍ରତା ମୋ ଘରୁ ଚାଲିଯାଅ, ମାତା ଲକ୍ଷ୍ମୀ ମୋ ଘରକୁ ଆସ। ଦରିଦ୍ରତା ଦରିଦ୍ରତା ମୋ ଘରୁ ଚାଲିଯାଅ, ମାତା ଲକ୍ଷ୍ମୀ ମୋ ଘରେ ବାସ କର।" ଏହିପରି ଭାବେ କହି ଘର ଝାଡ଼ୁ ମାରୁଥାଏ। ଏହିପରି ଭାବେ କିଛି ଦିନ ଗଲା ପରେ ଧୋବଣୀଟିର ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା। କିନ୍ତୁ ତା'ର ବହୁତ ଭାରି ମନ ଦୁଃଖ, କାରଣ ଧୋବଣୀଟି ଅସୁସ୍ଥ ହୋଇପଡ଼ିବାରୁ ଯାହାଦ୍ୱାରା ସିଏ ଘର ସଫା ଆଉ କରିପାରିଲା ନାହିଁ। କିନ୍ତୁ ବୋହୂମାନଙ୍କୁ କହିଲା, ମୋ ଘର ଦ୍ୱାର ପ୍ରତ୍ୟେକ ଦିନ ସଫାସୁତୁରା କରିବ। ଯେପରିକି ବୋହୂମାନେ 2 ଦିନ ମନ ଧ୍ୟାନ ଦେଇ ଘରଦ୍ୱାର ସଫାସୁତୁରା କରିଦେଲେ, ତାପରେ ଆଉ କରିଲେ ନାହିଁ। ଧୋବଣୀଟିର ମନ ବହୁତ କଷ୍ଟ ହେଉଥାଏ, କାରଣ ସିଏ ଭଲ ଥିବା ସମୟରେ ସାହି ପଡ଼ିଶା ଲୋକ ମଧ୍ୟ କହିବେ, ଘର ସଫା କରିବ ତ ଧୋବଣୀ ରାଣୀ ପରି ଘର ସଫାସୁତୁରା ରଖିବ। କିନ୍ତୁ ବୋହୂମାନେ ତା'ର 2-3 ଦିନ ପରେ ଦେହ ଅସୁସ୍ଥ ହେବାର ଆଉ ମନ ଧ୍ୟାନ ଦେଲେ ନାହିଁ। ଏହିପରି ଭାବେ ଧୋବଣୀ ସବୁବେଳେ ଶେଯରେ ପଡ଼ି ମାତା ଲକ୍ଷ୍ମୀଙ୍କୁ ହିଁ ମନେ ମନେ ଧ୍ୟାନ କରୁଥାଏ। ମୋ ଦେହ ଅସୁସ୍ଥ ହୋଇପଡ଼ିଲା, ମୋ ବୋହୂମାନେ ମନ ଧ୍ୟାନ ଦେଇ କାମ କରୁନାହାନ୍ତି ଏବଂ ଘରଦ୍ୱାର ସଫାସୁତୁରା ରଖୁନାହାନ୍ତି। ପୁଅମାନଙ୍କୁ ଦିନେ ଧୋବଣୀ କହିଲା, ଘରଦ୍ୱାର ସଫା କରିବାକୁ ବୋହୂମାନଙ୍କୁ କହ। କିନ୍ତୁ ପୁଅମାନେ କାହିଁ ଶୁଣିବେ? ଏପଟ କାନରେ ପୂରାଇ ସେପଟ କାନରେ ଛାଡ଼ିଦେଲେ। ଏହିପରି ଭାବେ ବହୁତ ଦିନ ଗଲା, କିନ୍ତୁ ଧୋବଣୀଟିଏ ଶେଯରେ କାନ୍ଦି କାନ୍ଦି ମାତା ଲକ୍ଷ୍ମୀଙ୍କୁ ସୁମରଣା କରୁଥାଏ, ମା ଲକ୍ଷ୍ମୀ, ତମେ ମୋ ଘରୁ କେବେ ବି ଯିବ ନାହିଁ, ମୋ ଘରେ ସଦାସର୍ବଦା ବାସ କରୁଥାଅ ବୋଲି ଜଣାଉଥାଏ। ଏହିପରି କେତେ ଦିନ ଗଲା ପରେ ମାତା ଲକ୍ଷ୍ମୀ ଦିନେ ବୁଢ଼ୀ ଧୋବଣୀର କଥା ସହି ଶୁଣି ନପାରି, ସହି ନପାରି ସେ ଦିନେ ରୂପ ବଦଳାଇ ବୁଢ଼ୀ ରୂପ ଧରି ଆସିଲେ। ଆସିଲା ପରେ ବୋହୂମାନେ ପଚାରିଲେ, କିଏ ମା ତମେ? ସେତେବେଳେ ମାତା ଲକ୍ଷ୍ମୀ କହିଲେ ଯେ ମୁଁ ତୁମ ଶାଶୁଙ୍କର ସମ୍ପର୍କୀୟ ଭଉଣୀ ଏବଂ ସାଥିରେ ଗୋଟିଏ ଟିଣର ବକ୍ସଟିଏ ଧରି ଆସିଥିଲେ। ଏହା କହିବା ଦ୍ୱାରା ବୋହୂମାନେ ପଚାରିଲେ, ଏହି ବାକ୍ସଟିରେ କ'ଣ ରଖିଛ? ନା, ଏହି ବାକ୍ସଟିରେ ମୋର ଧନ ସମ୍ପତ୍ତି ଅଛି, କାହିଁକି ନା ମୋହର ତ କେହି ପୁତ୍ର ସନ୍ତାନ ନାହାନ୍ତି, ଯାହାଦ୍ୱାରା କି ମୁଁ କାହାକୁ ଦେବି। ଏହି ଯେଉଁ ବୋହୂମାନେ ତୁମେ ଘର ଦ୍ୱାର ସଫାସୁତୁରା ଭଲ ଭାବେ ରଖିବ, ସେହି ବୋହୂଟିକୁ ମୁଁ ତୁମମାନଙ୍କୁ ଏହି ସମ୍ପତ୍ତି ବକ୍ସଟିଏ ଦେଇଦେବି। କାରଣ ଭଉଣୀର ପୁଅମାନେ ବୋହୂମାନେ କିଏ ଏବଂ ମୋ ପୁଅ ବୋହୂ କିଏ, ଏକା କଥା। ଏହିପରି କହି ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କଲେ। ଏହା ଶୁଣି ବୋହୂ ଧୋବଣୀର ବୋହୂ ବହୁତ ଖୁସି ହୋଇଗଲେ ଏବଂ ଧୋବଣୀ ସହିତ ମାତା ଲକ୍ଷ୍ମୀ ଯେପରି କୁହନ୍ତି, ସେହିପରି ଭାବେ ବୋହୂମାନେ କାମ କାର୍ଯ୍ୟ ଆରମ୍ଭ କରିଲେ। କାରଣ ତାଙ୍କର ବକ୍ସଟି ଭିତରେ କ'ଣ ଅଛି ସେଇଟାରେ ନଜର ରହିଥାଏ, କାଳେ ଆମକୁ ସମ୍ପତ୍ତି ମିଳିଯିବ। ଏହିପରି ଭାବେ ଧୋବଣୀ ରାଣୀ ଏବଂ ମାତା ଲକ୍ଷ୍ମୀ ଯେଉଁପରି ଭାବେ କହିଥାନ୍ତି, ତାଙ୍କ କଥାକୁ ଆଦେଶ ଭାବି ବୋହୂମାନେ ଘର ଦ୍ୱାର ସଫା ସୁତୁରା କରନ୍ତି। ଭୋର 4ଟାରୁ ଉଠି ବ୍ରହ୍ମ ମୁହୂର୍ତ୍ତରେ ଘର ସଫା କରି ଠାକୁର ପୂଜା, ରୋଷେଇ ଘର ସବୁକିଛି ସମୟ ଅନୁସାରେ ନିଜର କାମ ସାରି ଦିଅନ୍ତି। ଏହାଦ୍ୱାରା ମାତା ଲକ୍ଷ୍ମୀ ତାକୁ ଖୁସି ହୋଇ ତାଙ୍କୁ କାଳେ ବକ୍ସଟିଏ ଦେଇଦେବେ, କିନ୍ତୁ ସିଏ ଜାଣିନଥିଲେ ଯେ ସିଏ ହେଉଛନ୍ତି ମାତା ଲକ୍ଷ୍ମୀ ବୋଲି। ଏହିପରି ଭାବେ ସେମାନେ ଖୁସି ହୋଇ ବହୁତ ଦିନ ଚାଲିଲା। ଏହିପରି ଭାବେ ମିଶି ରହିଲେ ଦୁଇ ବୋହୂ। ଦୁଇ ମାତା ଲକ୍ଷ୍ମୀ ଏବଂ ତାଙ୍କ ଶାଶୁର କଥା ମାନି ଘରକୁ ଅତି ସୁନ୍ଦର କରିଲେ। କିଛି ଦିନ ପରେ ଦିନେ କ'ଣ ହେଲା ନା, ଯେପରି ସକାଳର ନିତ୍ୟକର୍ମ ସାରି ବୋହୂମାନେ ସବୁକିଛି ଦାୟିତ୍ୱ ତୁଲାଇ ସେଦିନ ଦିନବେଳା ଏହିପରି ଭାବେ ବିତି ଯାଇଥିଲା। ସନ୍ଧ୍ୟା ସମୟରେ ବୋହୂଟିଏ ଚା ବନାଇ ଯେତେବେଳେ ତା ଶାଶୁର ରୁମ୍କୁ ଗଲା, ସେତେବେଳେ ଦେଖିଲା ମାତା ଲକ୍ଷ୍ମୀ ବା ଯିଏ ଶାଶୁଙ୍କର ସମ୍ପର୍କୀୟ ଭଉଣୀ କହୁଥିଲେ, ସିଏ ଆଉ ନାହାନ୍ତି। ସେତେବେଳେ ସେମାନେ ସେହି ବାକ୍ସଟିକୁ କହିଲେ, ଆରେ କୁଆଡ଼େ ଗଲେ? ସେତେବେଳକୁ ତାଙ୍କ ଶାଶୁ ନିଦରେ ଶୋଇଯାଇଥାଏ, ଶାଶୁଙ୍କୁ ବି ଜଣା ନଥାଏ କୁଆଡ଼େ ଗଲେ। ତାପରେ କ'ଣ ହେଲା ନା, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାପରେ ସେଇ ବାକ୍ସଟିକୁ ଖୋଲିଲେ। ଖୋଲିଲା ପରେ ଦେଖିଲେ ସେଥିରେ ଗୋଟିଏ ପିତ୍ତଳର ମାତା ଲକ୍ଷ୍ମୀଙ୍କର ଗୋଟିଏ ମୂର୍ତ୍ତିଟିଏ ଅଛି ଏବଂ ଖଣ୍ଡିଏ କାଗଜରେ କିଛି ଲେଖା ହୋଇଛି। ଏବଂ ପୁଅ ଓ ବୋହୂ ମିଶି ପଢ଼ିବାକୁ ଲାଗିଲେ କାଗଜଟିକୁ। କ'ଣ ଲେଖା ହେଇଛି ନା, ମୁଁ ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ବୁଢ଼ୀ ରୂପରେ ମାଉସୀ ବୋଲି କହି ତୁମ ଘରେ ବାସ କରୁଥିଲି। କାରଣ ତୁମ ଶାଶୁ ସବୁବେଳେ ଘରଦ୍ୱାର ଅତି ସଫାସୁତୁରା ରଖିବା ସହିତ ମୋତେ ପ୍ରତ୍ୟେକ ଦିନ ଶେଯରେ ପଡ଼ି ଝୁରି ହୋଇ ସୁମରଣା କରୁଥିଲା ଯେ ମାତା ଲକ୍ଷ୍ମୀ, ମୋ ଘରୁ କେବେ ତୁମେ ଯାଅ ନାହିଁ, ମାତା ଲକ୍ଷ୍ମୀ, ମୋ ଘରେ ସର୍ବଦା ବାସ କରୁଥାଉ। ଏହା କହି କହି ସୁମରଣା କରିବା ଦ୍ୱାରା ମୁଁ ତା ଦୁଃଖ ନ ସହିପାରି ତୁମମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଏଇ ରୂପ ବଦଳାଇ ଆସିଥିଲି। ଏହିସବୁ ଶୁଣିଲା ମାନେ ପରେ ବୋହୂମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାହାର ଠିକ୍ କିଛି ସମୟ ପରେ ମାତା ଲକ୍ଷ୍ମୀ ନିଜର ଅସ୍ତିତ୍ୱ ରୂପକୁ ଆସି ସେମାନଙ୍କ ସାମ୍ନାରେ ଠିଆ ହୋଇପଡ଼ିଲେ ଏବଂ କହିଲେ ଯେ ତୁମେ ବୋହୂମାନେ ମାତା ତୁମ ଶାଶୁ ଧୋବଣୀ ରାଣୀ ଯେପରି ଘର ଦ୍ୱାର ସଫାସୁତୁରା କରି ଘରକୁ ଅତି ସୁନ୍ଦର ରଖୁଥିଲା ଏବଂ ତୁମେମାନେ କଥା ଦିଅ, ତୁମ ଶାଶୁର ଏହି କାମଟିକୁ ତୁମେ ସଦାସର୍ବଦା ଭଲ ଭାବେ ତୁଲାଇବ ଏବଂ ମୁଁ ତୁମମାନଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ରଖିଥିବି। ଏହି ପୌରାଣିକ କାହାଣୀଟି ଏଇଠି ଶେଷ ହେଲା। ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ।